ଇଏ ହେଲେ ଭରତପୁର ଗାଁର ଜମିଦାର ଟେଢ଼ାମେଢ଼ା ସିଂ। ତାଙ୍କ ଜମିରେ ଯୋଉ କାମ କରିବା ଲୋକ ଥିଲେ, ସେମାନଙ୍କ ଉପରେ ଇଏ କେବେ କାବୁ କରିପାରୁନଥିଲେ, କାରଣ ଇଏ ହୃଦୟରୁ ବହୁତ ନରମ ଥିଲେ।
ଶୁଣ ତମେମାନେ, ଆଜି ଗୋଟିଏ ମାସ ହେଇଗଲା, କିନ୍ତୁ ମୋର 5 ଗୁଣ୍ଠ ଜମିରେ କିଛି ବି ଚାଷ ହେଇପାରିଲାନି। ତମେମାନେ କେବେ କାମ ଆରମ୍ଭ କରିବ? ହଁ,
ଆପଣ ଜମା ଚିନ୍ତା କରନ୍ତୁନି ଜମିଦାର ବାବୁ, ଆଜିଠୁ ହିଁ ଆପଣଙ୍କ କାମ ଆରମ୍ଭ ହେଇଯିବ।
ହଁ, ଠିକ ଅଛି, ଠିକ ଅଛି। ଆରେ ତମମାନେ ଯାହା କହୁଛ ତାକୁ ତ ମୁଁ ମାନି ହିଁ ନଉଛି, କିନ୍ତୁ ତମମାନଙ୍କ ତରଫରୁ ମତେ ଟିକେ ବି କିଛି ଫଳ ମିଳୁନି, ବୁଝିଲ?
ଏଇଥର ସବୁ କିଛି ମିଳିବ। ଆପଣ ବାସ୍ ଘରକୁ ଯାଇକି ବିଶ୍ରାମ କରନ୍ତୁ। ଆମେ ଏଥର କଠିନ ପରିଶ୍ରମ କରିକି ଆପଣଙ୍କ ଜମି ଚାଷ କରିବୁ।
ଠିକ ଅଛି।
ଏ ଜମିଦାର ଚାଲିଗଲା, ଚାଲ ଚାଲ, ଗଛ ତଳେ ଯାଇକି ବିଶ୍ରାମ କରିବା, ଚାଲ ଆଉ ଯାଇକି ଲୁଡୁ ଖେଳିବା।
ନାଲି, ହଳଦିଆ, ନୀଳ, ଗୋଲାପି, ହାତରେ ଆମ ଜମିଦାରର ଚାବି।
ଆଉ ଏପରି ଭାବେ ଜମିଦାରଙ୍କ କୌଣସି କାମ ନ କରି ଦିନଟା କଟେଇ ଦଉଥିଲେ ସେମାନେ। ତା ପରଦିନ ସକାଳେ ଜମିଦାର ଯେମିତି ଚାଷ ଜମି ଆଡ଼କୁ ଆସୁଥିବା ଦେଖି, ଏ ସୁଶୀଳ, ଏ ବିମଳ, କାମରେ ଲାଗିଯାଅ, ଟେଢ଼ାମେଢ଼ା ସିଂ ଆସୁଛି।
ଆରେ ନୋ ଟେନସନ, କାମରେ ଲାଗିଯାଅ, ନାଟକ ଆରମ୍ଭ କରିଦବା।
କଣ ଭାଇମାନେ, କାମ କେତେ ବାଟ ଗଲା?
ଆରେ ବାପ ରେ ବାପ, ମୋ ଗୋଡଟା ଭାଙ୍ଗିଗଲା। ଏବେ ମୁଁ କେମିତି ଚାଲିବି? ମୁଁ ତ ପୁରା କ୍ଷତ ହେଇଗଲି ରେ ବାବା। ଆରେ ମୁଁ ଲୁଟି ଗଲି ରେ, ମୁଁ ବର୍ବାଦ ହେଇଗଲି।
ଏ ଇଏ ତ କଣ ହେଇଗଲା ରେ ଭାଇ, କଣ ହେଇଗଲା ତୋର?
କଣ ହେଲା ତମ ପାଦରେ?
ଇଏ ହଳ କଲା ବେଳେ ୟା ଗୋଡରେ ପୁରା ଆଘାତ ହେଇଯାଇଛି।
ଆରେ ଇଏ କେମିତି ହେଲା? ଆଚ୍ଛା ଅଛି, ଠିକ ଅଛି, ଠିକ ଅଛି, ତାଙ୍କୁ ନେଇକି ଡକ୍ଟର ପାଖକୁ ଯାଅ। ଆହା, କି ଅସୁବିଧା ହେଇଗଲା। 15 ଦିନ ହେଇଗଲାଣି, ହେଲେ ମୋ ଜମିରେ ଟିକେ ବି ଚାଷ ହେଇପାରୁନି।
ଜମିଦାର ବାବୁ, ଆପଣ ବହୁତ ବଡ ଚିନ୍ତାରେ ଲାଗୁଛନ୍ତି।
ଆରେ ଚିନ୍ତାର ହିଁ ତ ବିଷୟ ନା। ଆରେ ଚାଷୀମାନେ କେବେଠୁ ଚାଷ ଧରିଛନ୍ତି, କିନ୍ତୁ କାମ ଆରମ୍ଭ ହିଁ କରୁନାହାନ୍ତି। ଏବେ ଯାଏଁ ଟିକେ ବି ଚାଷ ହେଇପାରୁନି ଜମିରେ।
ଇଏ ତ ବହୁତ ବଡ ସମସ୍ୟା ହେଇଗଲା, କାରଣ ସବୁ ଚାଷୀ ନିଜ ଜମିରେ କାମ କରୁଛନ୍ତି। ଏମିତି କୋଉ ନୂଆ ଚାଷୀ ଆମକୁ ମିଳିବେନି ସରକାର।
ତାହେଲେ ଏବେ ଏମିତି ପରିସ୍ଥିତିରେ ଆମକୁ କଣ କରିବା ଦରକାର, କିଛି ଉପାୟ ଜଣାଅଛି?
ଜମିଦାର ବାବୁ, ଆପଣ ଗୋଟେ କଥା ଶୁଣି ହିଁ ଥିବେ ତ, ମାଡ଼ ଖାଇଥିବା ଲୋକ କଥା ବୁଝନ୍ତି ନାହିଁ। ଆମକୁ କିଛି ଗୋଟେ କରିବାକୁ ପଡିବ।
ଓ, ତମର ପୁଣି ସେଇ ବୁଦ୍ଧି, କିଛି କାମରେ କରିକି ଦେଖାଅ।
ହଁ, କହୁଛି। ଏମିତି ମୋର ଛୋଟ ଭାଇ ଅଛି ଯାହାର ନାଁ ଗୋବର୍ଦ୍ଧନ। ସେ ବହୁତ ବୁଦ୍ଧିମାନ। ସେ ହିଁ ସମସ୍ତଙ୍କୁ ଲାଇନକୁ ନେଇ ଆସିବ ସରକାର। ଆପଣ ବାସ୍ ଦେଖି ହିଁ ଯାଆନ୍ତୁ, ଠିକ ସମୟରେ ଆପଣଙ୍କ ଚାଷ ପୁରା ଫୁଲି ଉଠିବ।
କାଲି ସକାଳେ ତମ ଭାଇକୁ ସେମାନଙ୍କ ସହ କାମରେ ଲଗେଇ ଦିଅ।
ଅକଡ଼ ବକଡ଼ ବମ୍ବେ ବୋ, 80 90 ପୁରେ 100।
ଆରେ ଏଇ ଦେଖ, ଜମିଦାର ଆସୁଛନ୍ତି। ଆରେ ଜଣେ କଣ କମ ଥିଲା ଯେ ମାରତୀ ମାନଙ୍କୁ ସାଙ୍ଗରେ ନେଇ ଆସୁଛନ୍ତି?
ସମସ୍ତେ ଧ୍ୟାନ ଦେଇ ଶୁଣ, ଆଜି ମତେ ବହୁତ ଜ୍ୱର ହେଇଛି, ଏ କଥା ମନେ ରଖିବ।
ଇଏ କଣ, ତମେମାନେ ଆଜି ବି ବସି ରହିଛ? କଣ ହେଇଛି?
ଏବେ କଣ କହିବି ଆପଣଙ୍କୁ, ଆଜି ସକାଳୁ ମତେ ଜ୍ୱର, ଜୋର ଜ୍ୱର ହଉଛି, ଜୋର ଜ୍ୱର।
ଇଏ କ'ଣ, ଆପଣଙ୍କୁ ଜ୍ୱର ହେଇଛି? ମତେ ଏମିତି ଲାଗୁଛି ଯେ ତମକୁ ଥଣ୍ଡାରୁ ହିଁ ଜ୍ୱର ହେଇଥିବ। ଏବେ ତମକୁ ତ ଜ୍ୱର ପଟି ଦେବାକୁ ହବ, ଆଉ ଅଶୋକ ପତ୍ରର ରସ ପିଇବାକୁ ଦେବାକୁ ହବ। ମୁଁ ଏବେ ଆଣୁଛି, ଏବେ ଆଣୁଛି।
ଆରେ ବାପରେ, ମୁଁ ତ ମରିଗଲି। ଏବେ ଇଏ ମତେ ଔଷଧ ପିଆଇବ। ବେଶୀ କିଛି ହେଇନି, ଚିନ୍ତା କରିବା କିଛି ନାହିଁ।
ଆରେ ତମେ ତାହେଲେ ଏମିତି ମାଙ୍କଡ଼ଙ୍କ ଭଳି ବସି ରହିଛ କାହିଁକି? ଯାଅ କାମ କର। ଶୁଣ, ୟାର ନାଁ ହଉଛି ଗୋବର୍ଦ୍ଧନ। ଆଜିଠାରୁ ହିଁ ଏ ତମମାନଙ୍କ ସହିତ ହିଁ କାମ କରିବ, ବୁଝିଲ?
ଠିକ ଅଛି, ଠିକ ଅଛି, ଠିକ ଅଛି। ଭାଇ, କଣ କରୁଛ ତୁମେ? ପ୍ରକୃତରେ କଣ କରୁଛ?
ଜମିକୁ ଖୋଳୁଛି। ଆରେ ଏତେ ବଡ ଜମି, ତମମାନେ ବି ଟିକେ ହାତ ଲଗାଅ।
ଆରେ ପାଗଳ ହେଇଛ କି ତୁମେ? ଆମେ ଜମି ଖୋଳିଲେ ବି ପଇସା ମିଳିବ, ଆଉ ନ ଖୋଳିଲେ ବି ପଇସା ମିଳିବ।
ସୁସ୍ଥ ଶରୀରକୁ କଷ୍ଟ ଦେଖି ଲାଭ କଣ? ଆରାମରେ ରହୁନ ଟିକିଏ।
ଆରେ ଭାଇ, ତୁମେ କଣ ଅଲଗା ଗ୍ରହରୁ ଆସିଛ ଯେ ଆମ କଥା ବୁଝିପାରୁନ? ଆରେ ସେଇଟା ଛାଡ଼, ଆମ ସାଙ୍ଗରେ ଆସିକି ଟିକେ ଲୁଡୋ ଖେଳ।
ଭାଇ, ସେ ଜମିଦାର ଟେଢ଼େମେଢ଼େ ସିଂହର କଥା ଜମା ଚିନ୍ତା କରନି, ତାକୁ ଆମେ ମ୍ୟାନେଜ କରିନେବୁ, କୌଣସି ଚିନ୍ତା ନାହିଁ।
ଶୁଣ, ତମମାନଙ୍କ ଜୀବନରେ ଗୋଟେ ବହୁତ ବଡ ସମସ୍ୟା ଆସିବାକୁ ଯାଉଛି, ସେଇଥିପାଇଁ କହୁଛି କାମ କର, କାମ କର, ସଚୋଟତା ସହିତ କାମ କର।
ଏଇଭଳି ଭାବେ ପୁରା ଦିନ କଟିଗଲା।
ଗୋବର୍ଦ୍ଧନ ଏକୁଟିଆ ଜମି ଖୋଳି ଚାଲିଥିଲା। ସେ ଚାରିଜଣ ତାକୁ ବିଲକୁଲ ବି ସାହାଯ୍ୟ କରୁନଥିଲେ।
ଆଚ୍ଛା, ୟାର ଅର୍ଥ ଜମିଦାର ବାବୁ ଏକଦମ ଠିକ କଥା କହୁଥିଲେ। ହଁ, ମତେ ଲାଗୁଛି ଯେ ସିଧା ଆଙ୍ଗୁଠିରେ ଆଉ ଘିଅ ବାହାରିବନି। ଏବେ ମତେ ନିଜ ଆଙ୍ଗୁଠିକୁ ତେଢ଼ା କରିବାକୁ ହିଁ ପଡ଼ିବ। ବଡ଼ ଭାଇ ଯେମିତି କହିଥିଲେ, ଇଏ ତ ଏଇ ମଦନର ହିଁ ଘର। ମୁଁ ୟାକୁ ଏଇଠି ଘରର କବାଟ ପାଖରେ ରଖିଦଉଛି। ଏବେ ମତେ ସୁଶୀଲ ଘରକୁ ଯିବାକୁ ପଡ଼ିବ, ତାପରେ ବିମଲ ଆଉ ପୂରନର ଘରକୁ ବି ଯିବି। ସେମାନଙ୍କୁ ବି ତ ମଜା ଚଖେଇବାକୁ ପଡ଼ିବ।
ଆରେ ବାପ ରେ ବାପ, ଇଏ କଣ? ମୋ ଘର ସାମ୍ନାରେ ଇଏ ଗୁଣି ଗାରେଣୀ କିଏ କରିଛି? ମୁଁ ତୋର ଯମଦୂତ। ତୁ ଯେମିତି ଦେଖିପାରୁଛୁ କି ତୋ ଘର ଆଗରେ ଗୋଟେ ମାଠିଆ ଓଲଟା ପଡ଼ିଛି, ସେମିତି ହିଁ ତୋ ଜୀବନ ମାଠିଆ ଓଲଟା ପଡ଼ିବାକୁ ଯାଉଛି। ଯା ମଦନ, ଜଲ୍ଦି ଯାଇକି ଚାଷ ଜମିରେ କାମ କର। ଇଏ କଣ, ଇଏ କଣ? ମୋ ଜୀବନ ମାଠିଆ ଓଲଟା ହେବାକୁ ଯାଉଛି। ବାପରେ, ମୁଁ କାମକୁ ଯାଉଛି, କାମକୁ ଯାଉଛି।
ଆରେ ଇଏ କଣ? ମୋ ଘର ଆଗରେ ଇଏ କଦଳୀ ପତ୍ର କିଏ ରଖିଲା? ଆଉ ଏ କାଗଜରେ କଣ ଲେଖା ହେଇଛି? ପ୍ରିୟ ସୁଶୀଳ, ମୁଁ ତୋର ଯମ। ତୋ ଘର ଆଗରେ କଦଳୀ ପତ୍ର ପଡ଼ିଛି। ଯେମିତି ଯେମିତି ସିଏ ଶୁଖି ଶୁଖି ଯିବ, ତୋ ଜୀବନ ସେମିତି ଶୁଖିଯିବ, ଆଉ ଧୀରେ ଧୀରେ ତୁ ମୃତ୍ୟୁ ଆଡ଼କୁ ଆଗେଇବୁ। ଆରେ ଆରେ, ଇଏ କଣ, ଇଏ କଣ? ଏ ବୋପାଲୋ!
ପ୍ରିୟ ବିମଲ, ମୁଁ ହଉଛି ତମର ଯମ। ମୁଁ ତମ ଘର ଆଗରେ ଗୋଟେ ଦୀପ ରଖିଛି। ଯଦି ସେ ଦୀପ ଲିଭିଗଲା, ତାହେଲେ ତମ ଜୀବନର ଦୀପ ବି ଲିଭିଯିବ। ସେଥିପାଇଁ ଜଲ୍ଦି ଯାଅ ଆଉ କାମରେ ଲାଗିଯାଅ। ହେଇ।
ଆରେ ଇଏ କଣ? ମୋ ଘର ଆଗରେ ବି ଫୁଟା ହେଇଥିବା ହାଣ୍ଡି ରଖାହେଇଛି। ଏ ପୁରନ, ମୁଁ ତ ଯମଦୂତ। ତୋ ଜୀବନ ବି ଏଇ ହାଣ୍ଡି ପରି ଫୁଟିଯିବ, ଆଉ ତୋ ଜୀବନର ସବୁ ଖେଳ ଶେଷ ହେଇଯିବ। ଆରେ ବୋପାଲୋ, ଯିବା ଏବେ କାମ କରିବା।
ଗୁମାସ୍ତା ମହାଶୟ, କୁହନ୍ତୁ କ'ଣ ହବ? ମଦନ, ସୁଶୀଲ, ପୂରନ, ବିମଲ କେହି ମଧ୍ୟ କାମ କରୁନାହାନ୍ତି। ମୁଁ ତ କିଛି ବୁଝିପାରୁନି, ଏବେ କ'ଣ କରିବା?
ଦେଖନ୍ତୁ ଜମିଦାର ବାବୁ, ଆପଣ ମୋ ଭାଇ ଉପରେ ସମ୍ପୂର୍ଣ୍ଣ ଭରସା ରଖିବାକୁ ହବ। ଆପଣ ତାକୁ ଯୋଉ କାମ ଦେଇଛନ୍ତି ସେ ସମ୍ପୂର୍ଣ୍ଣ କରିକି ହିଁ ଆସିବ, ଦେଖିବେ।
ଆରେ ବା, ଏ ଚାରିଜଣ ତ ଏଇପଟକୁ ଆସୁଛନ୍ତି। ଓಂ ହ୍ରୀଂ କ୍ରିଂ ଚାମୁଣ୍ଡାୟ ନମଃ, ସର୍ବନାଶାୟ ସ୍ୱାହା।
ଇଏ କ'ଣ ଗୋବର୍ଦ୍ଧନ, ଇଏ ତମେ କ'ଣ କରୁଛ? ଆମ ସମସ୍ତଙ୍କ ଘର ସାମ୍ନାକୁ ଗୋଟେ ଗୋଟେ ଚିଠି ଆସିଛି। କ'ଣ ତମକୁ ସେ ଚିଠି ଆସିନି?
ନାଇଁ, ମୋର ତ ଆସିନି, କାହିଁକି ନା ମୁଁ ତ ଏବେ ମରିବା ପରରେ ଜୀବନ ଯାପନ କରୁଛି। ଗିଲି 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 ସ୍ୱାହା, ସର୍ବନାଶାୟ ସ୍ୱାହା। ସମସ୍ତଙ୍କର ସର୍ବନାଶ ହେଇଯିବ, ସମସ୍ତଙ୍କର ସର୍ବନାଶ ହେଇଯିବ।
ଆରେ ଇଏ କେମିତିଆ କଥାବାର୍ତ୍ତା କରୁଛ ତମେ? କ'ଣ ତମେ ଚାଷୀ ନୁହେଁ?
ନାଇଁ, ମୋ ନର୍ସ ଧରିକି ଦେଖ, ମୋ ନର୍ସ ତ ଜମା ବି ଚାଲୁନି।
ଆରେ ଇଏ କଣ? ଇଏ କେମିତି ହେଇପାରିବ? ଇଏ ତ ପୁରା ଅସମ୍ଭବ।
ସବୁ ସମ୍ଭବ, ସବୁ ସମ୍ଭବ। ତମମାନଙ୍କ ଜୀବନରେ ବି ମୃତ୍ୟୁ ଆସିବ, ମୃତ୍ୟୁ।
ସମସ୍ତଙ୍କୁ ଚିଠି ମିଳିଲା। ଆମେ ବୁଝିପାରୁନୁ ଯେ କଣ କରିବୁ ଆମେ। ଯଦି ଆମେ ସତରେ ମରିଯିବୁ ତ ଆମର ପୁରା ପରିବାର ଅନାଥ ହେଇଯିବ। କଣ କରିବୁ ଆମେ?
କାନ୍ଦ କଟା ବନ୍ଦ କରିକି ତମମାନେ ମୋ କଥା ଶୁଣିକି କାମରେ ଲାଗିଯାଅ।
କଣ କରିବାକୁ ପଡିବ କୁହ? ଆମେ ତ କିଛି ଦିନ ଭିତରେ ମରିବାକୁ ଯାଉଛୁ। ଏବେ ଆମେ କଣ କରିବୁ, କେହି ତ କୁହ।
ତମମାନଙ୍କୁ ମୃତ୍ୟୁ ମୁଖରୁ ବାହାର କରି ଆଣିବ ଏକମାତ୍ର ନାଗମଣି। ତମେମାନେ ନାଗମଣି ଆଣିକି ଯଦି ମତେ ଦବ, ତାହେଲେ ମୁଁ ତମମାନଙ୍କର ରକ୍ଷା କରିବି। ଗିଲି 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 ଗିଲି, ସର୍ବନାଶାୟ ସ୍ୱାହା, ସର୍ବନାଶାୟ ସ୍ୱାହା।
ଆରେ ଟିକେ ବିସ୍ତାର ଭାବରେ କୁହ ନା, କେମିତି ଆମକୁ ମିଳିବ ସେ ନାଗମଣି?
ଏଇ 5 ଗୁଣ୍ଠ ଜମିରେ କୋଉଠି ନା କୋଉଠି ଲୁଚିକି ଅଛି।
ତମେ ଚାରିଜଣ ମିଶିକି ଜମିକି 2 ଦିନ ଭିତରେ ଖୋଳି ଦିଅ। ଜମି ଖୋଳା ହେବା ଏମିତି ଦରକାର ଯେମିତି ତଳ ମାଟି ଉପରକୁ ଆସିଯିବ, ତେବେ ଯାଇ ତମମାନଙ୍କୁ ମିଳିବ ନାଗମଣି।
ଠିକ ଅଛି, ତମେ ଯେମିତି କହିବ ସେମିତି କରିବୁ, ହେଲେ ଆମକୁ ଏଥିରୁ ବଞ୍ଚେଇ ଦେବ ଯେମିତି ହେଲେ।
ତଥାସ୍ତୁ। ଏଇ ନିଅ, କାମ ହବା ପରେ ଏ ଲେମ୍ବୁକୁ ଚାରି ଭାଗରେ ବାଣ୍ଟିକି ଖାଇଦବ, ହେଲା?
ଠିକ ଅଛି, ଠିକ ଅଛି।
ଏହାପରେ ମଦନ, ସୁଶୀଲ, ବିମଲ, ପୁରନ ଏମାନେ ସେଇ ଜମିରେ କାମ କରିବା ଆରମ୍ଭ କରିଦେଲେ ଆଉ ଦିନ ରାତି ଏକ କରି 5 ଗୁଣ୍ଠ ଜମିକୁ ଖୋଳି ପକେଇଲେ। ଆରେ ନାଇଁ ଭାଇ, ଆମେ ତ ଦିନ ରାତି କାମ କରି ସାରା ଜମିକୁ ଖୋଳି ପକେଇଲୁ, କିନ୍ତୁ ଆମକୁ ସେ ନାଗମଣି ମିଳିଲାନି।
ଆରେ ନାଗମଣି ଥିଲେ ତ ମିଳିବ ନା। ଦେଖନ୍ତୁ ଦେଖନ୍ତୁ ଜମିଦାର ବାବୁ, ଆପଣଙ୍କର 5 ଗୁଣ୍ଠ ଜମିର ଚାଷ ହେଇସାରିଛି। ବାସ୍ ଏବେ ପାଣି ଦେଇକି ବୀଜରୋପଣ କରିବାର ପାଳି, ବୁଝିଲେ?
ଆରେ ଗୋବର୍ଦ୍ଧନ, ଏ ଅସାଧାରଣ କାମକୁ ତମେ ସମ୍ପୂର୍ଣ୍ଣ କେମିତି କଲ?
ଟିକେ ଡରେଇ ଦେଲି ଆଉ ମୋ ବୁଦ୍ଧିର ପ୍ରୟୋଗ କଲି। ମୁଁ ଚାରି ଜଣଙ୍କ ଘର ଆଗରେ ଗୋଟିଏ ଗୋଟିଏ ଚିଠି ଆଉ ଗୋଟିଏ ଗୋଟିଏ ଜିନିଷ ରଖିଦେଲି। ଏମାନେ ଚିଠି ପଢିକି ସକାଳୁ ସକାଳୁ ମୋ ପାଖକୁ ଆସିଲେ। ୟା ପରେ ମୁଁ ସେ ଚାରି ଜଣଙ୍କୁ ଗୋଟେ କାହାଣୀ ଶୁଣେଇଲି। ମୁଁ ମୋ ହାତ ମୁଠାରେ ଲେମ୍ବୁ ଲୁଚେଇକି ରଖିଥିଲି, ଯାହା ଏମାନଙ୍କୁ ଦେଇଦେଲି। ଏମାନେ ବହୁତ ଡରି ଯାଇଥିଲେ, ସେଥିପାଇଁ ଏମାନଙ୍କୁ ମୋ ନର୍ଭସ ବି ମିଳିଲାନି। ତାପରେ ମୁଁ ଏମାନଙ୍କୁ ମରିବାର ଡର ଦେଖେଇଲି।
ଦେଖିଲେ ନା, ଦେଖିଲେ ନା ମୋ ଭାଇ ଗୋବର୍ଦ୍ଧନର କମାଲ।
କଣ? ୟା ମାନେ ତୁମେ ଆମକୁ ବୋକା ବନଉଥିଲ?
ୟା ମାନେ ତମେ ଆମକୁ ବୋକା ବନଉଥିଲ।
ଜମିଦାର ବାବୁ ସିଧା ସାଧା ଲୋକ, ସେଥିପାଇଁ ତମମାନେ ତାଙ୍କୁ ଠକୁଥିଲ ନା। ଏବେ ଚାରି କାନ ଖୋଲିକି ମୋ କଥା ଶୁଣି ରଖ। ହାତ ପାଖରେ ଲେମ୍ବୁକୁ ଚାପିକି ଧରିଲେ ନର୍ଭସ ମିଳେନି, ବୁଝିଲ? ବାସ୍ ଏଇ ଗୋଟିଏ ଭୁଲ ତମେମାନେ କରିଦେଲ।
ସାବାସ ଗୋବର୍ଦ୍ଧନ, ତମେ ସତରେ ବୁଦ୍ଧିମାନ। ଚାଲ ଚାଲ, ମୁଁ ତମକୁ ମିଠା ଖୁଆଉଛି। ଆଜି ଗୋଟେ ଉତ୍ସବ ହବ।